ସାରା ସୃଷ୍ଟିର ଅଧିପତି, ଯାହାଙ୍କର ସବୁକିଛି, ତାଙ୍କୁ ପୁଣି ସୁନାର ଆବଶ୍ୟକତା କାହିଁକି ପଡ଼ିଲା? ଆଉ ଯେଉଁ ଜଗନ୍ନାଥଙ୍କର ଆମ ପରି ସ୍ପଷ୍ଟ ହାତ ଗୋଡ଼ ନାହିଁ, ସେ କେମିତି ପିନ୍ଧନ୍ତି ସୁନାର ଅଳଙ୍କାର? ଏହା କେବଳ ଏକ ପରମ୍ପରା ନୁହେଁ, ଏହା ପଛରେ ଲୁଚିଛି ଭକ୍ତି, ଦର୍ଶନ ଓ ଏକ ଅଦ୍ଭୁତ ରହସ୍ୟ। ଯେତେବେଳେ ବଡ଼ଦାଣ୍ଡରେ ରଥ ଉପରେ କାଳିଆ ସାଆନ୍ତ ସୁନାରେ ଝଲମଲ କରନ୍ତି, ପ୍ରାୟ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଆସେ, ଯିଏ ସାରା ସୃଷ୍ଟିର ମାଲିକ, ତାଙ୍କୁ ପୁଣି ସୁନାର କ'ଣ ଦରକାର? ଏହାର ଉତ୍ତର ହେଉଛି, ପ୍ରଭୁଙ୍କୁ ସୁନାର ଆବଶ୍ୟକତା ନାହିଁ। ସୁନାକୁ ପବିତ୍ର କରିବା ପାଇଁ ପ୍ରଭୁଙ୍କ ଆବଶ୍ୟକତା ଅଛି। ଭକ୍ତମାନେ ନିଜର ସବୁଠାରୁ ମୂଲ୍ୟବାନ ସମ୍ପଦ ପ୍ରଭୁଙ୍କୁ ଅର୍ପଣ କରନ୍ତି। ସୁନାବେଶ ହେଉଛି ସେହି ସମର୍ପଣର ପ୍ରତୀକ। ଏହାର ଅର୍ଥ ନୁହେଁ ଯେ ପ୍ରଭୁଙ୍କୁ ଧନ ଦରକାର, ବରଂ ମଣିଷ ନିଜ ଅହଙ୍କାର, ଧନ ଓ ଐଶ୍ୱର୍ଯ୍ୟକୁ ପ୍ରଭୁଙ୍କ ଚରଣରେ ସମର୍ପଣ କରେ। ହେଲେ ଏବେ ପ୍ରଶ୍ନ ହେଉଛି, ଜଗନ୍ନାଥଙ୍କର ତ ସ୍ପଷ୍ଟ ହାତ ଗୋଡ଼ ନାହିଁ, ତେବେ ସେ କେମିତି ପିନ୍ଧନ୍ତି ସୁନା? ଏହାର ଉତ୍ତର ଶ୍ରୀ ଜଗନ୍ନାଥ ତତ୍ତ୍ୱରେ ଲୁଚିଛି। ଜଗନ୍ନାଥଙ୍କ ବିଗ୍ରହ ସାଧାରଣ ମଣିଷର ଶରୀର ପରି ନୁହେଁ, ଏହା ନିରାକାର ବ୍ରହ୍ମଙ୍କ ସାକାର ପ୍ରତୀକ। ତାଙ୍କର ଅସମ୍ପୂର୍ଣ୍ଣ ହାତ ପାଦ ଆମକୁ ବୁଝାଏ ଯେ ସେ ସୀମାରେ ବନ୍ଧା ନୁହେଁ। ସୁନାବେଶ ସମୟରେ ଶ୍ରୀମନ୍ଦିରର ସେବାୟତମାନେ ପ୍ରଭୁଙ୍କ ବିଗ୍ରହ ଉପରେ ବିଶେଷ ଭାବରେ ନିର୍ମିତ ସୁନାର ଅଳଙ୍କାର ସଜାନ୍ତି। ସେଥିରେ ସୁନାର ମୁକୁଟ, ହାର, କୁଣ୍ଡଳ, ଶଙ୍ଖ, ଚକ୍ର, ଗଦା, ପଦ୍ମ ଓ ଅନ୍ୟାନ୍ୟ ଅଳଙ୍କାର ରହିଥାଏ। ଏଗୁଡ଼ିକ ପ୍ରଭୁଙ୍କ ଦିବ୍ୟ ସ୍ୱରୂପକୁ ପ୍ରକାଶ କରିବା ପାଇଁ ସଜାଯାଏ। ଏହା ମନେ ରଖିବା ଦରକାର ଯେ ଜଗନ୍ନାଥଙ୍କ ବିଗ୍ରହରେ ସ୍ପଷ୍ଟ ହାତ ପାଦ ନଥିଲେ ମଧ୍ୟ ସୁନାବେଶ ପରମ୍ପରା ଅନୁଯାୟୀ ତାଙ୍କ ଦିବ୍ୟ ରୂପକୁ ପ୍ରତୀକାତ୍ମକ ଭାବେ ଅଳଙ୍କୃତ କରାଯାଏ। ସେଥିପାଇଁ ସୁନାବେଶ କେବଳ ସୁନାର ପ୍ରଦର୍ଶନ ନୁହେଁ, ଏହା ଏକ ବାର୍ତ୍ତା। ସଂସାରର ସବୁ ଧନ ସମ୍ପଦ ପ୍ରଭୁଙ୍କର, କିନ୍ତୁ ପ୍ରଭୁଙ୍କ ପାଖରେ ସବୁଠାରୁ ମୂଲ୍ୟବାନ ହେଉଛି ଭକ୍ତଙ୍କର ପ୍ରେମ। ତେବେ ଦର୍ଶକ ବନ୍ଧୁ, ସୁନାବେଶ ଆମକୁ ଏହା ଶିଖାଏ ଯେ ପ୍ରଭୁଙ୍କୁ ସୁନାର ଆବଶ୍ୟକତା ନଥାଏ, ବରଂ ଆମର ଭକ୍ତି, ବିଶ୍ୱାସ ଓ ସମର୍ପଣ ହିଁ ତାଙ୍କ ପାଇଁ ସବୁଠାରୁ ବଡ଼ ଅଳଙ୍କାର। ସୁନାର ଚମକ ଦିନେ ମଳିନ ହୋଇପାରେ, କିନ୍ତୁ ଭକ୍ତିର ଆଲୋକ କେବେ ମଳିନ ହୁଏ ନାହିଁ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।